ଆମ ଡ୍ୟୁଟି ଯିବୁ, ଆମେ ତ ଡ୍ୟୁଟି ପାଇଁ ଇଏ କରୁନୁ। ଦରମା ଆଜିକି 42-43 ଦିନ ହେଲା।
42-43 ଦିନ ବାକି ଅଛି।
ହଁ, ଚୁଡ଼ା ଖାଇକିରି ପିଲା ରହିଛନ୍ତି।
ମିଳିଯିବ, ବସିକି ମିଳିଯିବ। ଅଲରେଡ଼ି ପାର୍ସଲ ସାଲାରୀ ହେଇଗଲାଣି, ମିଳିଯିବ ପା କହୁଛି।
ମାସେ ହେଲାଣି ଆସିଲିଣି।
ଦରମା ମିଳିଲା?
ମାନେ ନାଇଁ, ମୋତେ ମିଳିନି। ଆସିଲାଠୁ ଜଏନ୍ ହେଲାଠୁ ମିଳିନି।
କାରଣ 18,000 ଟଙ୍କା ମାସିକ ସାଲେରୀରୁ ପର୍ ଡେ ଆମକୁ 602 ଟଙ୍କା ମିଳୁଛି, ଯେଉଁଟାକି କ୍ରୁଟ୍ର ନିୟମ ହିସାବରେ 612 ଟଙ୍କା। 10 ଟଙ୍କା କାଟିକି ଏମାନେ ଆମକୁ 602 ଟଙ୍କା ଦେଉଛନ୍ତି। ଅଲଗା ଡିପୋ ମାନଙ୍କରେ 612 ଟଙ୍କା କିନ୍ତୁ ଦେଉଛନ୍ତି।
ଏ ଦେଖୁଥିବେ ଯେଉଁଭଳି ଭାବରେ ସେମାନେ ଗୋଟେ ପ୍ରକାର ବସ ଡ୍ରାଇଭର ମାନେ ଯେଉଁ କ୍ୟାପ୍ଟେନ୍ ରହିଛନ୍ତି ଆନ୍ଦୋଳନ କରୁଛନ୍ତି, ସେପଟେ ଯିଏ ଅଧିକାରୀ ଅଛନ୍ତି ସେ ଜବରଦସ୍ତି କରୁଛନ୍ତି ଯେ ପଇସା ମିଳିଯିବ, ତାଙ୍କୁ ଡାକିବାକୁ ଚେଷ୍ଟା କରୁଛନ୍ତି। ମାନେ ଆମ ବସ୍ ଯେଉଁ କ୍ରୁଟ୍ ଅଧିକାରୀ ଅଛନ୍ତି କେତେ ନୃଶଂସ, ଆପଣ ତାଙ୍କ ବ୍ୟବହାରରୁ ଆପଣ ଜାଣିପାରୁଥିବେ। ଆମ ବସ୍ ଡିପୋ ସାମ୍ନାରେ ଆମ ବସ୍ର ଡ୍ରାଇଭର ମାନେ ଧାରଣା ଦେଇଛନ୍ତି, ତାଙ୍କୁ ଡିପୋ ଭିତରକୁ ମଧ୍ୟ ଛଡ଼ାଯାଉନି। ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ଯେତେବେଳେ କ୍ରୁଟ୍କୁ ଜଣାଇଥିଲେ, କ୍ରୁଟ୍ ମଧ୍ୟ ସେମାନଙ୍କ ଦାବି ଶୁଣିନଥିଲା। ତେବେ ସମ୍ପର୍କିତ କ'ଣ ରହିଛି ସମସ୍ୟା, କ'ଣ ତାଙ୍କର ଆନ୍ଦୋଳନର ଦାବି ରହିଛି, ସମ୍ପର୍କିତ ଆମେ ଆଲୋଚନା କରିବା।
ନାଇଁ, ଭିତରକୁ ଛଡ଼ା ଯାଉଛି ସମସ୍ତେ।
ଆପଣ କିଏ?
ମୁଁ ନିଜେ କହିକି ଆସୁଛି।
ଆପଣ କିଏ?
ମୁଁ ଯିଏ ବି ହଉ ଭିତରେ।
ନାଇଁ, ଆପଣ କହିବେ କିଏ?
ମୋ ନାଁ ଦୀପକ ରାଉତରାୟ, ମ୍ୟାନେଜମେଣ୍ଟରେ ଅଛି।
ଆପଣ କ'ଣ ଅଛନ୍ତି କ୍ରୁଟ୍ରେ? ମ୍ୟାନେଜମେଣ୍ଟ ଅଛନ୍ତି। ବସ୍ ଡ୍ରାଇଭର ତ କହୁଛନ୍ତି ଛାଡ଼ୁନାହାନ୍ତି, ଛାଡ଼ି ନାହାନ୍ତି ବୋଲି ତ ଠିଆ ହେଇଛନ୍ତି।
ହଁ, ସେମାନେ ଯିବେ, ଭିତରକୁ ଯିବେ। କିଏ କହିଲେ ଛାଡ଼ିବା ଯାଉନି? ସେ ବାହାରକୁ ଆସି ନାସ୍ତା କରିବା ପାଇଁ ଆସିଥିଲେ। କିଏ କହିଲେ ବାହାରକୁ ଯାଉ? ମୁଁ ତ ନିଜ କହିବା ଆସିଥିଲି, ଚାଲ ସମସ୍ତେ।
ଆଉ ତାହେଲେ ସେ କାହିଁ ଠିଆ ହେଇଛନ୍ତି ଏଠି?
ହଁ, ସେ କାହିଁ କ'ଣ ସେ ଇସ୍ୟୁ ସେଇଟା ସଲ୍ଭ ହେବ ନା, ଅଲରେଡ଼ି ସଲ୍ଭ ହେଇଗଲାଣି ମୋଷ୍ଟଲି।
ହଁ, ଆପଣ ଜବରଦସ୍ତି କହିବେ ଛାଡ଼ୁଛନ୍ତି ବୋଲି,
ହଁ, ଆମେ ତ ଛାଡ଼ୁଛୁ। ସେ କିଏ କଲେ ଭିତରକୁ ଛଡ଼ା ଯାଉନି?
ଆପଣ ବି ଧମକେଇଲେ କ'ଣ ସେ?
ନାଇଁ, ଧମକିନି, ପଚାରୁନ, ଭିତରକୁ ଛଡ଼ା ଯାଉନି? ସେ ପା ନାସ୍ତା କରିବା ପାଇଁ ବାହାରକୁ ଯାଇଛନ୍ତି।
ନାଇଁ, ଭିତରକୁ କାହାକୁ ଛଡ଼ା ହଉନି କୁହାହେଇନି।
ହଁ, ଇଏ କହୁଛନ୍ତି ଡିପୋକୁ ଭିତରେ ଛଡ଼ା, ମାନେ ଡିପୋ ଭିତରେ ଛଡ଼ା।
କରୁନାହାନ୍ତି, ଆମକୁ ଡିପୋକୁ ଛାଡ଼ୁଛନ୍ତି। ଆମେ କିନ୍ତୁ ଯାଉନୁ ଡିପୋ ଭିତରକୁ, ଆମେ ବାହାରେ ଆମର ବସୁଛୁ, ଯେହେତୁ ଆମେ ଦରମା ପାଇଁ।
କାଲି ରାତିରେ କିନ୍ତୁ କହିଥିଲେ ସୁପରଭାଇଜର ସାର୍ କହିଥିଲେ, କାଲି ରାତିରେ ସୁପରଭାଇଜର ସାର୍ କହିଥିଲେ ଯେ ରାତି 11ଟା ଭିତରେ ରହିବନି, ସମେତ ବାହାରକୁ ଯାଅ ବୋଲି। ତାପରେ ବାହାରକୁ ପଳେଇ ଯାଇଥିଲେ, ଆଉ କେହି ଯାଉନାହାନ୍ତି ଭିତରକୁ। ଆଉ ସେଇ ପଇସା ପତ୍ର ଗୋଟେ କଥା ଉଠିବାରୁ କହିଲେ।
ଅଚାନକ କାହିଁ କହିଲେ? ଉଠେଇଲା ବେଳେ ଧମକେଇଲେ, କହିଲେ କେ ଯିବନି ବାହାରକୁ ପଳା।
ହଁ ହଁ ହଁ,
ଆପଣ କ'ଣ କହିଥିଲେ?
ଆମେ କିଛି କହିନୁ। ଏଇ ଦରମା କଥା କେବଳ ଆଲୋଚନା, ଆଉ କିଛି ଆଲୋଚନା ନାହିଁ। ଦରମା ମିଳିଲେ ଆମେ ଚାଲିବୁ, ଆମ ଡ୍ୟୁଟି ଯିବୁ। ଆମେ ତ ଡ୍ୟୁଟି ପାଇଁ ଇଏ କରୁନୁ। ଦରମା ଆଜିକି 42-43 ଦିନ ହେଲା।
42-43 ଦିନ ବାକି ଅଛି।
ହଁ, ଚୁଡ଼ା ଖାଇକିରି ପିଲା ରହିଛନ୍ତି।
ଗୋଟେ ମାସ ପୁରୀ 10 ତାରିଖ ଭିତରେ ଆସିବା କଥା। 10 ତାରିଖ ପାର ହେଇ ଆଜି 13 ତାରିଖ ହେଲାଣି। ଏପର୍ଯ୍ୟନ୍ତ ଆମେ ବି ଅଧା ମାସର ଅଲରେଡ଼ି ଡ୍ୟୁଟି କରିସାରିଲୁଣୁ। ରାତିରେ ଭୋରୁ ଭୋରୁ ଦେଖିଛୁ 5000 ଟଙ୍କା ପକାଇଛନ୍ତି ଆମର, ଯାହାକି 30-32 ହଜାର ଲୋକ
ନିଶ୍ଚିତ ଭାବରେ 42-43 ଦିନ ହେବ ଯୋଉ ସାଲେରୀ ବନ୍ଦ ଅଛି ତାକୁ ନେଇ 43 ଦିନ ହେବ ସାଲେରୀ ବନ୍ଦ ଅଛି।
ମୁଁ କହିଲି ନା, କିଛି ନା କିଛି କ'ଣ ସେ ଗ୍ୟାପ୍ ଥିବ, ସେଇ ପାଇଁ ସାଲାରୀ ହେଇଯିବ।
ନାଇଁ, ଗୋଟେ ଲୋକ ମାସେ ପରେ କେମିତି ଚଳିବ ସାଲେରୀ ନଦେଲେ ଆପଣ?
ଆରେ ସାଲାରୀ ହେଇଯିବ, ସମସ୍ତେ ଭିତରକୁ ଆସ ହେଲା।
କେବେ ହବ? ଆପଣ ସାଲେରୀ ପାଇଛନ୍ତି?
ହଁ, ମୁଁ ତ ଏବେ ରିସେଣ୍ଟ ନୂଆ ଜଏନ୍ କରିଛି। ଆପଣ ସମସ୍ତେ ଭିତରୁ ଆସିଯାଉଛ, କ୍ୟାପ୍ଟେନ୍ ସମସ୍ତେ ଭିତରୁ ଆସିଯାଉଛ ହେଲା।
ଆଚ୍ଛା, ଆଉ କେବେ ସାଲେରୀ ମିଳିବ?
ମିଳିଯିବ, ମିଳିଯିବ, ବସିକି ମିଳିଯିବ। ଅଲରେଡ଼ି ପାର୍ସଲ ସାଲାରୀ ହେଇଗଲାଣି, ମିଳିଯିବ ପା କହୁଛି।
ଏ ଦେଖୁଥିବେ ଯେଉଁଭଳି ଭାବରେ ସେମାନେ ଗୋଟେ ପ୍ରକାର ବସ ଡ୍ରାଇଭର ମାନେ ଯେଉଁ କ୍ୟାପ୍ଟେନ୍ ରହିଛନ୍ତି ଆନ୍ଦୋଳନ କରୁଛନ୍ତି, ସେପଟେ ଯିଏ ଅଧିକାରୀ ଅଛନ୍ତି ସେ ଜବରଦସ୍ତି କରୁଛନ୍ତି ଯେ ପଇସା ମିଳିଯିବ, ତାଙ୍କୁ ଡାକିବାକୁ ଚେଷ୍ଟା କରୁଛନ୍ତି। ମାନେ ଆମ ବସ୍ ଯେଉଁ କ୍ରୁଟ୍ ଅଧିକାରୀ ଅଛନ୍ତି କେତେ ନୃଶଂସ, ଆପଣ ତାଙ୍କ ବ୍ୟବହାରରୁ ଆପଣ ଜାଣିପାରୁଥିବେ। ଭାଇ, କ'ଣ କହିବେ? ସେ କହୁଛନ୍ତି 43 ଦିନ ହେଇଗଲାଣି, ଏବେ ସାଲେରୀ ମିଳିବ।
ସେ ମିଳିବ ବୋଲି ସେ କହୁନାହାନ୍ତି, ଆମେ ପଳେଇବୁ। ସେ ଏବେ କୁହନ୍ତୁ, ଆମେ ଏବେ ଯିବୁ।
ଦେଲେ ଆମେ ସାଙ୍ଗେ ସାଙ୍ଗେ।
ଏବେ କୁହନ୍ତୁ, ଏବେ ଦରମା ମିଳିବ, ଆମେ ଚାଲିଲୁ। ଆମେ କ'ଣ?
ଆଜି ମିଡ଼ିଆ ସାମ୍ନାରେ ଆପଣ ଆସିଲେ ବୋଲି ଏମିତି କହୁଛନ୍ତି କି ଡରିକି?
ନାଇଁ ନାଇଁ ସାର୍, ସେମିତି ନାହିଁ, କଥା ସେମିତି ନାହିଁ। ସିଏ ପୁରା ଚୁଡ଼ା ଗୁଣ୍ଡ ଖାଇକିରି 3 ଦିନ, ମୁଁ 3 ଦିନ ହେଲା ଦୁଃଖ ପ୍ରକାଶ କରୁଛି। 200 ଖଣ୍ଡେ ଚୁଡ଼ା ହେବ, ପଲିଥିନ୍ ଆଣିକିରି 3 ଜଣ ପିଲା ଖାଇଛନ୍ତି। ମୁଁ ତାଙ୍କ ନାଁ ଜାଣିନି, ମଙ୍ଗୁଳି ଖୁଣ୍ଟିଆ ନା କ'ଣ ବୁଢ଼ା ଲୋକ ଜଣେ, ଆଉ 2 ଜଣ ତାଙ୍କ ସାଙ୍ଗରେ ଥିଲେ। ପରଦିନ ରାତି କଥା ମୁଁ କହୁଛି।
କେତେ କ'ଣ ସାଲେରୀ ବଢ଼ିବା ପାଇଁ ଆପଣ ଡିମାଣ୍ଡ କରୁଛନ୍ତି?
ବଢ଼ିଆ ନାହିଁ, ଆମର ଯେତିକି ମିଳୁଛି ସେଇ ମିଳେନି।
ସେତିକି ବି ଦଉନାହାନ୍ତି।
ନାଇଁ,
ଆଉ କ'ଣ ସମସ୍ୟା ଅଛି?
ଆଉ EPF ପଇସା ଜମା ହେଇନଥିଲା, ଆମର ବି ଜମା ହେଇନି, ସବୁ ମାସରେ କଣ୍ଟିନ୍ୟୁ ଜମା ହେଉନି।
କ୍ରୁଟ୍ ବାଲା ମନମାନି କରୁଛନ୍ତି।
ସିଏ ତ ଆମର କ'ଣ ଚକରା ଇ ଟ୍ରାନ୍ସପୋର୍ଟ କିଏ ନେଇଛନ୍ତି।
ଆପଣଙ୍କର ଅଲଗା। ଆଚ୍ଛା ଭାଇ, ଆଉ କ'ଣ ସମସ୍ୟା ରହୁଛି
ସମସ୍ୟା କ'ଣ, ଯେମିତି ବି ଭାଇଙ୍କି ପଚାରୁଥିଲେ ଦରମା ବଢ଼ିବା କଥା, ଦରମା ବି ନିହାତି ଆଜ୍ଞା ଆମର ବଢ଼ିବା ଦରକାର। କାରଣ 18,000 ଟଙ୍କା ମାସିକ ସାଲେରୀରୁ ପର୍ ଡେ ଆମକୁ 602 ଟଙ୍କା ମିଳୁଛି, ଯେଉଁଟାକି କ୍ରୁଟ୍ର ନିୟମ ହିସାବରେ 612 ଟଙ୍କା। 10 ଟଙ୍କା କାଟିକି ଏମାନେ ଆମକୁ 602 ଟଙ୍କା ଦେଉଛନ୍ତି। ଅଲଗା ଡିପୋ ମାନଙ୍କରେ 612 ଟଙ୍କା କିନ୍ତୁ ଦେଉଛନ୍ତି। ସେଇଟା କିନ୍ତୁ ସାଲେରୀ ଆମର ନିହାତି ବଢ଼ିବା ଦରକାର, କାରଣ ଗୋଟେ ସିଫ୍ଟରେ ଆମକୁ ଯଦି 602 ଟଙ୍କା ମିଳୁଛି, ବାଧ୍ୟ ହୋଇକି ଆଜ୍ଞା ଆମକୁ ଓଭର ଟାଇମ୍ କରିବାକୁ ପଡ଼ୁଛି, ଯେଉଁଟାକି ହଁ ଓଭର ଟାଇମ୍ ଯେଉଁଟାକି ନ କଲେ ଆଜ୍ଞା କ'ଣ କରିବୁ, ଆମେ ପରିସ୍ଥିତିରେ ପଡ଼ି କରିବାକୁ ପଡ଼ୁଛି।
କରୁଛନ୍ତି ଆପଣ?
କାରଣ ଯେହେତୁ ଆମେ ଗୋଟେ ଏତେ ବଡ଼ ଗାଡ଼ି ଚଲାଉଛୁ, ଲୋକମାନଙ୍କ ଜୀବନକୁ ନେଇକି ଯାଉଛୁ ରାସ୍ତାରେ, ତ ଆମର ହଁ ନିହାତି ଭାବରେ ଆଜ୍ଞା କିଛି ଭୁଲ ନଥାଇକି ବହୁତ ଜାଗାରେ ମାଡ଼ ଖାଇବାକୁ ପଡ଼ୁଛି।
ଅନେକ ସମୟରେ ସେଥିପାଇଁ ଆପଣ ମାଡ଼ ବି ଖାଉଛନ୍ତି।
ଭୁଲ ଥାଇକି ତ ମାଡ଼ ଖାଇବ ସେଇଟା ଛାଡ଼ନ୍ତୁ, ସ୍ୱାଭାବିକ କଥା, କିନ୍ତୁ ଭୁଲ ନଥାଇକି ମାଡ଼ ଖାଇବାକୁ ପଡ଼ୁଛି, ସୋଦା ଶୁଣିବାକୁ ପଡ଼ୁଛି।
ଆଜି କେତେ ଜଣ ଆପଣ ଏକାଠି ହେଇଛନ୍ତି?
ଆମେ 70ରୁ 75 ଜଣ ଏକାଠି ହେଇଛୁ।
କେତେରୁ କେତେ ରୁଟ୍ ବନ୍ଦ ଅଛି?
ରୁଟ୍ ପ୍ରାୟତଃ ଦେଖନ୍ତୁ ଆମର ଖୋର୍ଦ୍ଧାକୁ ଚାଲେ 20, 21, 65 ଏବଂ 38, 65, ଆମର 50, କଟକକୁ ଚାଲେ 82, 15। ଆମର ପ୍ରାୟତଃ ମେଡ଼ିକାଲ ଗାଡ଼ି ବି ଅଛି ଆମର ଏମ୍ସ, SCB, capital hospital, 23, ସମ।
ଗୁରୁତ୍ୱପୂର୍ଣ୍ଣ ଜାଗା ଯୋଉଗୁଡ଼ା।
ହଁ ନିଶ୍ଚିନ୍ତ ସବୁ ରୁଟ୍ ଆଜ୍ଞା ଆଜି ବନ୍ଦ ଅଛି। ବନ୍ଦ କରିବାର ଆମର ଆଜ୍ଞା କୌଣସି ମୋଟିଭ୍ ନାହିଁ, କିନ୍ତୁ ନିହାତି ଆମେ କ'ଣ କରିବୁ ଆଜ୍ଞା, ଆମେ ପରିସ୍ଥିତିରେ ପଡ଼ି ବାଧ୍ୟ ହେଉଛୁ। ଯେହେତୁ ଆମେ ବି ଆଜ୍ଞା ଏଠି କାମ କଲେ ଦୁଇ ପଇସା ରୋଜଗାର କଲେ ଆମ ଘରକୁ ଆମେ ଦେଉଛୁ ଚଳିବା ପାଇଁ, ଆମେ ନିଜେ ମଧ୍ୟ ଚଳୁଛୁ। ତ ଆମର ଯଦି ଏଇଭଳି ଯଦି ପ୍ରତି ମାସରେ ଡିଲେ ହେବ, ଆପଣ ଭାବନ୍ତୁ।
ପ୍ରତି ମାସରେ ଡିଲେ ହେଉଛି?
ହଁ, କାରଣ ଏବେ ତ ଜାଣିଥିବେ ସମସ୍ତଙ୍କ ମୁଣ୍ଡ ଉପରେ ଲୋନ୍। ଗୋଟେ ଲୋନ୍ର ଟାଇମିଂ ଥାଏ ସୁଝିବା ପାଇଁ 5ରୁ 10 ତାରିଖ ଭିତରେ। ଆମକୁ ଯଦି 12 ତାରିଖ 13 ତାରିଖକୁ ମିଳିବ ପଇସା, ଆମର ଯେଉଁ ମାଇନସ୍ ବାଲାନ୍ସଟା ହେଉଛି ଆମ ଲୋନ୍ରେ, ସେଇଟା ଆମକୁ କିଏ ଆଜ୍ଞା ଦେବ? ଆମର ଷ୍ଟାଫ୍ଙ୍କର ବି ବହୁତ ଜଣ ଲୋକଙ୍କର ମାଇନସ୍ ହେଇସାରିଲାଣି ଅଲରେଡ଼ି, କାହାର 2000, କାହାର 5000, ଏମିତି ସବୁ ମାଇନସ୍ ହେଇଗଲାଣି। ସେ ପଇସା ଆଜ୍ଞା ଆମକୁ କିଏ ଦେବ?
ଆପଣ ଆଲୋଚନା କରିଥିଲେ କୌଣସି?
ସାର୍, ମୁଁ ନୂଆ ଆସିଛି, ମୁଁ କିଛି ଜାଣିନି। ପେମେଣ୍ଟ ଫେମେଣ୍ଟ ଠିକ୍ସେ ଏଇଠି ହେଉନି।
ଆପଣ କେତେ ଦିନ ହେଲାଣି?
ମୁଁ ମାସେ ହେଲାଣି ଆସିଲିଣି।
ମାସକର ଦରମା ମିଳିଲାନି?
ମାନେ ନାଇଁ, ମୋତେ ମିଳିନି। ଆସିଲାଠୁ ଜଏନ୍ ହେଲାଠୁ ମିଳିନି।
କ'ଣ ଆସୁଛି, କେତେ କ'ଣ ଯାଉଛି ଆପଣ
ଆମ ଦରମା ଆଉଛି 612 ଟଙ୍କା, ଆମକୁ ଦେଉଛନ୍ତି 602 ଟଙ୍କା ଗୋଟେ ସିଫ୍ଟର।
ପର ଡେ? ଆଉ କୁଆଡ଼େ ଯାଉଛି 10 ଟଙ୍କା?
ଆଉ ସେଇଟା ଡିପୋ ମ୍ୟାନେଜର କହିବେ ନା,
ଆଜି ଡିପୋ ମ୍ୟାନେଜର ଯେଉଁ ଅଛନ୍ତି ଡାକୁଛନ୍ତି ଆପଣ, ସେ ସତରେ ପ୍ରତିଶ୍ରୁତି ରଖିବେ ଲାଗୁଛି ଆପଣ ଆଲୋଚନା?
ସେଇଟା କିଛି କହି ହେଉନି।
10 ତାରିଖ ଆମେ କହିଲୁଣୁ, 10ରୁ 13 ହେଇଗଲା, ଆଜି ପର୍ଯ୍ୟନ୍ତ ପଇସା ଆସିଲାନି। ଆଜି ସେଇଠି ପଠଉନାହାନ୍ତି ପଇସା।
ପ୍ରତି ମାସରେ ଏଭଳି ଅଭିଯୋଗ କଲେ ମଧ୍ୟ ଶୁଣୁନଥିଲେ।
ପ୍ରତି ମାସ, ହଁ, ପ୍ରତି ମାସରେ ଏମିତି ଅଭିଯୋଗ ହେଉଛି। ପ୍ରତି ମାସରେ କହୁଛୁ ଏମିତି, କେଉଁ ମାସରେ ବି ଠିକ୍ ଠାକ୍ରେ ଆସୁନି।
ଆଚ୍ଛା, ଆଜି ସେ ଡାକୁଥିଲେ ସେ କ'ଣ,
ପ୍ରତ୍ୟେକ ଡିପୋରେ 7ରୁ 10 ଭିତରେ ପଳେଇ ଆସୁଛି।
ଯେଉଁ ମ୍ୟାନେଜର ଡାକୁଥିଲେ ସେ କିଏ?
ସେ GM ଅଛନ୍ତି।
ଆପଣ 45 43 42 ଦିନ ହେବ ତାଙ୍କର ଦରମା ମିଳିନି, ମୁଣ୍ଡରେ EMI ଅଛି, ବିଭିନ୍ନ ପ୍ରକାର ବୋଝ ଅଛି, ଅନେକ ସମସ୍ୟା ମଧ୍ୟ ଅଛି। ସେମାନେ ଯେମିତି କହୁଥିଲେ କ୍ୟାଣ୍ଟିନ୍ କଥା ହଉ ବା ଗୋଟେ ରେଷ୍ଟ ରୁମ୍ ମଧ୍ୟ ତାଙ୍କର ଆବଶ୍ୟକତା ଯେଉଁଟା ନାହିଁ, ଏବଂ ଦୀର୍ଘ ଦିନ ହେବ ଇଏ ହେଉଛି ପୋଖରୀପୁଟ ବସଷ୍ଟାଣ୍ଡ, ଯେଉଁଠି ଆଜି ଆନ୍ଦୋଳନ କରି ସେମାନେ ଅନେକ ରୁଟ୍ର ଯେଉଁ ବସ୍ ଯାତାୟାତ କରୁଥିଲେ ତାକୁ ବନ୍ଦ କରିଛନ୍ତି ବାଧ୍ୟ ହୋଇ, କାରଣ ପେଟ ପୋଡ଼ି ଯାଉଥିବା ସମୟରେ ସେମାନେ ଡ୍ୟୁଟିକୁ କେମିତି ଯିବେ ସେ କଥା ମଧ୍ୟ ଭାବୁଛନ୍ତି। ଏବଂ ଯାହା ଓଭର ଟାଇମ୍ କରିବା କଥା ମଧ୍ୟ ସେମାନେ କହୁଥିଲେ ଯେ ଗୋଟେ ଦିନରେ ଓଭର ଟାଇମ୍ କରିବାକୁ ପଡ଼େ, ତାର ମଧ୍ୟ କୌଣସି ପାରିଶ୍ରମିକ ତାଙ୍କୁ ଦିଆଯାଏ ନାହିଁ। ତେବେ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ବାରମ୍ବାର ତାଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ସେମାନେ ପ୍ରତି ମାସରେ ସେଇଭଳି ସମସ୍ୟା ସାମ୍ନାକୁ ଆସେ, ସେମାନେ ତାଙ୍କର କଥା ଶୁଣୁନାହାନ୍ତି ଏବଂ ପ୍ରତି ମାସରେ ସେମାନଙ୍କୁ ବିଳମ୍ବରେ ସାଲେରୀ ମିଳେ ଏବଂ ଏ ମାସରେ ଏପର୍ଯ୍ୟନ୍ତ ମଧ୍ୟ ସାଲେରୀ ମିଳିନାହିଁ, ଯେଉଁଥିପାଇଁ ସେମାନେ ଏଠି ଆନ୍ଦୋଳନରତ କରିଛନ୍ତି ଏବଂ ବାଧ୍ୟ ହୋଇ ଆଜି ବସ୍ ବନ୍ଦ ଡାକରା ଦେଇଛନ୍ତି। ବା 70ରୁ ଅଧିକ ଯେଉଁ କ୍ୟାପ୍ଟେନ୍ ରହିଛନ୍ତି ବସ ଡ୍ରାଇଭର, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯଦି ସେମାନଙ୍କୁ ଠିକ୍ରେ ସାଲେରୀ ନ ମିଳେ ଏବଂ ଆଗାମୀ ଦିନରେ ସେମାନଙ୍କର ଯେଉଁ ଦାବି ରହିଛି ପୂରଣ ନ ହୁଏ, ସେମାନେ ବସ୍ ଛାଡ଼ିବେ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।